ଜନ୍ମରୁ ଦେଖିପାରନ୍ତି ନାହିଁ। ଚାଲିବା ପାଇଁ କେବଳ ଏହି ଆଶାବାଡ଼ିଟି ହିଁ ଲୋଡ଼ା। ବାଡ଼ିଟି ଯୁଆଡ଼େ ନେଇଯାଏ ସିଆଡ଼େ ଯାଆନ୍ତି। ସେ ବାଡ଼ି ଧରି 10 କିଲୋମିଟର ଦୂର ନଦୀଗାଁରୁ ଧାମନଗର ବ୍ଲକକୁ ଆସିଛନ୍ତି ଜୟନ୍ତ ଦାସ। ରାସ୍ତାରେ ଅନେକ କଷ୍ଟ ପାଇଛନ୍ତି, ତଥାପି ଦୁଃଖ ଜଣାଇବାକୁ ପହଞ୍ଚିଛନ୍ତି। ଦୃଷ୍ଟିହୀନ ସ୍ତ୍ରୀ ଆଉ ଦୁଇ ପିଲାଙ୍କୁ ନେଇ ସିନା ପରିବାର କରିଛନ୍ତି, ହେଲେ ସେ ପରିବାର ପାଇଁ ଘରଟିଏ ନାହିଁ। ୟାକୁ ତାକୁ ଧରି ସେ ବାରମ୍ବାର ବ୍ଲକ ଅଫିସ ଆସିଛନ୍ତି। ଏମିତିକି 3 ବର୍ଷ ତଳେ ଥରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସି ଦୁଃଖ ଜଣାଇଥିଲେ। ସେତେବେଳେ ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ତାଙ୍କ ଘରକୁ ପଠାଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଗାଁକୁ ଯାଇ ଜୟନ୍ତଙ୍କ ଦୁଃଖ ଦେଖିଥିଲେ। ହାତରେ 2500 ଟଙ୍କା ଦେଇ ଆସିଥିଲେ। ତା ସହ କଥା ଦେଇଥିଲେ ଘର ଖଣ୍ଡିଏ ଯୋଗାଇ ଦେବାକୁ। ସେ ଜିଲ୍ଲାପାଳ ଏ ଜିଲ୍ଲାରୁ ବଦଳିଗଲେଣି। ତା ଭିତରେ ପଞ୍ଚାୟତ ନିର୍ବାଚନ ସରିଛି, ଧାମନଗର ଉପନିର୍ବାଚନ ବି ଦେଖିଛି, ହେଲେ ଜୟନ୍ତୀଙ୍କ ସ୍ଥିତି ବଦଳି ନାହିଁ। ରୋଜଗାର ନଥିବାରୁ ଘର ଛାଇ ପାରୁନାହାନ୍ତି। ଝାଉଁଳି ପଡ଼ୁଥିବାର ଘର ବି ଭାଙ୍ଗିରୁଜି ଗଲାଣି। ଏବେ ଘର ପାଇଁ ଯେତେବେଳେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପାଇଲା, ସେଥିରେ ନାଁ ନଥିବାରୁ ବ୍ଲକକୁ ପତ୍ନୀକୁ ଧରି ଆସିଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ଜୟନ୍ତ ଦାସ।
ଆଜ୍ଞା, ମୁଁ ବହୁତ ଥର ଆପ୍ଲାଏ ଘର କରିଛି ଏବଂ ମଧ୍ୟ ସବ୍ କଲେକ୍ଟର ଯାଇକି ମୋ ଘରକୁ ଦେଖିଛନ୍ତି, ମୋତେ ଘର ଦିଆ ବୋଲି ପ୍ରତିଶ୍ରୁତି ଦିଆହେଲା। ସବୁ ପ୍ରକାର ବ୍ୟବସ୍ଥା ଭିତରେ ମୋତେ ଘର ଆଜ୍ଞା ଦିଆଯାଇନି। କ'ଣ ପାଇଁ ଦିଆଯାଇନି ମୁଁ ଜାଣିନି, କିନ୍ତୁ ପଞ୍ଚାୟତର ଲୋକ କହୁଛନ୍ତି ତୋର ଜନଗଣନା ନାଁ ନାହିଁ, ତୋର ବାପାର ଇଏ ଅମୁକେଇ, ମାନେ ବାପାର ହେଉଛି କ'ଣ ଯେ କାର୍ଡ଼ ଗୋଟିଏ ଇଏ କହିକି ବହୁତ ପ୍ରକାର ବ୍ଲେମ୍ କରିକି ମୋତେ ଘର ଆଜ୍ଞା ଦେଉନାହାନ୍ତି।
ଭୋଟ ଦଉଛ ନା?
ଆଜ୍ଞା।
ଭୋଟ ଦଉଛ ନା?
ହଁ, ଭୋଟ ଦେଉଛି ଆଜ୍ଞା। ସେତେବେଳକୁ ବହୁତ ପ୍ରକାର କଥା କହୁଛନ୍ତି, ବହୁତ ଆଶୀର୍ବାଦ ବି ଦେଉଛନ୍ତି ଆଜ୍ଞା। କହିଲେ ତୋ ଯେତେବେଳେ ଘର ଦେବା କଥା ଦେମୁ, ତୁ ବର୍ତ୍ତମାନ ଏଇ ଯେଉଁ ଚାଳ ଛପରକୁ ଛାଇକି ରହିଥା। ମୁଁ ସେଇଆକୁ ଛାଇକି ରହିନି, ଟିକେ ଭାଙ୍ଗିଗଲାଣି ଆଜ୍ଞା।
ଆମର ଘର ନାହିଁ, ଚାଳ ଛପର ଘର। ଆମେ ବର୍ଷା ପବନରେ ରହିଛୁ ଛୁଆ ପିଲାକୁ ଧରିକିରି। କଲେକ୍ଟର ଯାଇ ସବ୍ କଲେକ୍ଟର ଯାଇଥିଲେ, 2500 ଟଙ୍କା ଦେଇକିରି ଆସିଲେ। କହିଲେ ଘର କରେଇଦେବୁ, ତମେ ବ୍ୟସ୍ତ ହୁଅନି, କରେଇଦେବେ ବୋଲି। ଆମେ ଯାଇ ଗଲୁ, ପଚାରିଲୁ ନା ତମ ବାପା ପାଇଛନ୍ତି, ତମ ବୋଉ ପାଇଛନ୍ତି, ତମ ଭାଇ ପାଇଛନ୍ତି, ସବୁ ଏମିତି କହିକିରି ଘର ଦଉନାହାନ୍ତିନି। କହୁଛନ୍ତି ଏ ବର୍ଷ ଦିଆହବ, ଆର ବର୍ଷ ଦିଆହବ। ସରପଞ୍ଚ ଯିଏ ଥିଲେ ପୁରୁଣା ସରପଞ୍ଚ, ତାଙ୍କ କତିକି ବି ଯାଇଥିଲୁ। ତ କହିଲେ ତମର ଏବେ ଘର ନାହିଁ, ତମର ନାଁରେ ନାହିଁ ଘର।
ଖାଲି ନଦୀଗାଁର ଜୟନ୍ତ ନୁହନ୍ତି, ଧାମନଗରରେ ଏମିତି ଅନେକ ଯୋଗ୍ୟ ହିତାଧିକାରୀ ଅଛନ୍ତି। ଖାଲି ଆଖି ପଡ଼ିଗଲେ ଲାଗିବ ସେମାନେ ଆବାସ ଯୋଜନାରେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ। ହେଲେ ପଞ୍ଚାୟତର ସରପଞ୍ଚ ହୁଅନ୍ତୁ କି ବ୍ଲକ ଚେୟାରମ୍ୟାନ୍ ବା ବିଡିଓ, ଏମାନଙ୍କ ନଜର ଏମାନଙ୍କ ଆଡ଼କୁ ଆସିନାହିଁ। ସେମିତି ଜଣେ ହିତାଧିକାରୀ ହେଉଛନ୍ତି ଧାମନଗର ବ୍ଲକର ଅଧ୍ୟକ୍ଷା ଶର୍ମିଷ୍ଠା ବେହେରାଙ୍କ ନିଜ ପଞ୍ଚାୟତ ରଇପୁରର କୈଳାସ ସେଠୀ। ତାଙ୍କର ଘର ନାହିଁ। ଦୀର୍ଘ ବର୍ଷ ହେଲା ସେ ଘର ପାଇବାକୁ ଆବେଦନ କରୁଛନ୍ତି, ହେଲେ ଘର ପାଉନାହାନ୍ତି। ତେବେ ଏହିଭଳି କିଛି ହିତାଧିକାରୀଙ୍କ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିନଥିବାରୁ ପ୍ରତିବାଦ କରି ସୂର୍ଯ୍ୟବଂଶୀ ମଙ୍ଗଳବାର ଦିନ ଧାମନଗର ବ୍ଲକ ଆଗରେ ବିକ୍ଷୋଭ କରିଛନ୍ତି। ଆଗକୁ ଲଢ଼େଇ ଜୋରଦାର କରିବାକୁ ବି ଦେଇଛନ୍ତି ଧମକ।
ଧାମନଗର ବ୍ଲକର କୋଣ ଅନୁକୋଣରୁ ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ବାଦ ପଡ଼ିଛନ୍ତି, ସେମାନେ ହଜାର ହଜାର ସଂଖ୍ୟାରେ ଏଠି ଆସି ଏ ବ୍ଲକ ଘେରାଉକୁ ସମର୍ଥନ ଦେଇଥିଲେ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରେରଣ କଲୁ। ଯେତେ ପର୍ଯ୍ୟନ୍ତ ଏ ଯୋଗ୍ୟ ହିତାଧିକାରୀମାନଙ୍କୁ ନୋଟିଫିକେସନ ଲିଷ୍ଟରେ ସାମିଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ଏ ଘର ଆବଣ୍ଟନର ପ୍ରକ୍ରିୟାକୁ ସ୍ଥଗିତ ରଖାଯାଉ, ସାନି ତଦନ୍ତ କରାଯାଉ।
ପୂର୍ବରୁ ମଧ୍ୟ ସୂର୍ଯ୍ୟବଂଶୀ ଧାମନଗର ବ୍ଲକରେ ପହଞ୍ଚି ବିଡିଓଙ୍କ ସହ ଆଲୋଚନା କରିଥିଲେ। ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରିବା ଲାଗି ଦାବି ଜଣାଇଥିଲେ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, ଓଡିଶା ରିପୋର୍ଟର।